ବଡ଼ କରିଛନ୍ତି ଭୁବନେଶ୍ୱର ସହରରେ ଡ୍ରାଇଭର ଭାଇମାନେ। ମୁଁ ବହୁ ଡ୍ରାଇଭର ୟୁନିୟନ ଆନ୍ଦୋଳନରେ ଯୋଗ ଦେଇଛି, ବହୁ ଆନ୍ଦୋଳନ ହେଇଛି। ପ୍ରଥମ ହେଉଛି ଆଗ ତାଙ୍କୁ ପେନସନ୍ ଦିଅ। 2 ବର୍ଷ ମଲା ମୁର୍ଦାରଠୁ ଆରମ୍ଭ କରି, କୋଭିଡ ପେସେଣ୍ଟଠୁ ଆରମ୍ଭ କରି, ମାନେ ଅକ୍ସିଜେନଠୁ ଆରମ୍ଭ କରି, ମେଡ଼ିସିନଠୁ ଆରମ୍ଭ କରି, ସବୁ ପ୍ରକାର ଭ୍ୟାକ୍ସିନ୍ ପର୍ଯ୍ୟନ୍ତ ସବୁ କମି କରିଛନ୍ତି। 2 ବର୍ଷ ତାକୁ ଗୋଟେ ଅନରେରିୟମ ଦିଅ। ଦ୍ୱିତୀୟ, ସମ୍ମାନ ଟିକେ ଦିଅ। ବାଟରେ ଘାଟରେ ଯିଏ ପାଇବ ଡ୍ରାଇଭର ବାଡ଼େଇବ, ପୁଲିସ ବାଡ଼େଇବ, ଜନସାଧାରଣ ବାଡ଼େଇବେ। ହେ ଜନସାଧାରଣ, ଟିକେ ବିବେକକୁ ପଚାର, କେତେ କଷ୍ଟ ସେ ତମ ପାଇଁ କରୁଛନ୍ତି। ଗାଡ଼ି ବୁହାଇ ମାଲ ବୁହାଉଛନ୍ତି, ପଥର ବୁହାଉଛନ୍ତି ବୋଲି ଘର ଖଣ୍ଡେ କରୁଛ, ବାଲି ବୋହୁଛନ୍ତି ବୋଲି ଗାଡ଼ିରେ ବୁହାଇକି ନେଉଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କର। ଦ୍ୱିତୀୟ, ତାଙ୍କ ପାଇଁ ଗୋଟେ ପେନସନ୍ ବ୍ୟବସ୍ଥା କର। ସମସ୍ତ ପାଇଁ କରିଛ, ତାଙ୍କୁ ଗୋଟେ ସୁବିଧା କରାଅ। ଚତୁର୍ଥ, ତାଙ୍କୁ ନିଯୁକ୍ତି କ୍ଷେତ୍ରରେ ପ୍ରାୟୋରିଟି ଦିଅ। ଏଇସବୁ କାମ କର। ହଁ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଲେ ଯେ ତମେ ଭୋଟ ଦିଅ, ପରେ ଦବୁ। ଭୋଟ ଦେଇଦେଲେ କିଛି ନାହିଁ।
ନାଇଁ, ଆଜି ଯେଡ଼େ ବଡ଼ କରିଛନ୍ତି ଭୁବନେଶ୍ୱର ସହରରେ ଡ୍ରାଇଭର ଭାଇମାନେ। ମୁଁ ବହୁ ଡ୍ରାଇଭର ୟୁନିୟନ ଆନ୍ଦୋଳନରେ ଯୋଗ ଦେଇଛି, ବହୁ ଆନ୍ଦୋଳନ ହେଇଛି, କିନ୍ତୁ ଆଜି ଇତିହାସ ବିରଳ। ଓ ଖାରବେଳ ଡାକିଲେ ଯେମିତି କଳିଙ୍ଗ ସୈନ୍ୟ ଯାଇଥିଲ ଯୁଦ୍ଧକୁ, ଆଜି ଡ୍ରାଇଭର ସଂଘ ରେଡି, ପୁରା ରେଡି। ଆଜି କ୍ୟାପିଟାଲ ଜାମ୍, ଗାଡ଼ି ମଟର ଜାମ୍, ପୁଲିସ ଜାମ୍, ଜନସାଧାରଣ ଜାମ୍। କିନ୍ତୁ ଡ୍ରାଇଭର ମାନେ ସଚିବାଳୟ ଛାଡ଼ି ଦେଇଛନ୍ତି, ଆମ୍ବୁଲାନ୍ସ ଛାଡ଼ି ଦେଇଛନ୍ତି, ମେଡିସିନ ଛାଡ଼ିଛ, ଆମ୍ବୁଲାନ୍ସ ଛାଡ଼ିଛ, କର୍ମଚାରୀକି ଛାଡ଼ିଛ, ବିଧାନସଭାକୁ ଛାଡ଼ିଛ, ବଢ଼ିଆ କାମ କରିଛ। ଓ ଡ୍ରାଇଭର ୟୁନିୟନ ଲଗାବେ, ଡ୍ରାଇଭର ୟୁନିୟନ, ଡ୍ରାଇଭର ୟୁନିୟନ, ଆମର ଦାବି, ଆମର ଦାବି, ଆମର ଦାବି। ଓ ଡ୍ରାଇଭର ପୁରା
ଜୟ ଜଗନ୍ନାଥ।
ରହିତା ରହିତା ଟିକେ। ହଁ, ଇଏ ଯଦି ସରକାର ନ ମାନନ୍ତି, ଇଏ ଡ୍ରାଇଭର ରୁହ, ସରକାର ଯଦି ନ ମାନନ୍ତି, ଆମେ 2 ମାସ ଅପେକ୍ଷା କରିବା। ଡ୍ରାଇଭର ୟୁନିୟନ ଗୋଟେ ଡାକରା ଦବ ରହ ଭାଇ, ଆଇନ ଶୃଙ୍ଖଳା ହାତକୁ ନବା। କଣ କହୁଛ ଡ୍ରାଇଭର ଭାଇ? କଂଗ୍ରେସ ଦଳ ତମ ସାଥିରେ ଯୋଗ ଦବ। ଯଦି ଆମ ଦାବି 2 ମାସ ଭିତରେ ପୂରଣ ନ ହୁଏ, ତମ ଡ୍ରାଇଭର ୟୁନିୟନ ଆମର ଭୁବନେଶ୍ୱର କଂଗ୍ରେସରୁ ପ୍ରାୟ 2000 ଟଙ୍କା ମୁଁ ତମ ସାଥିରେ ଠିଆ କରିବି। ମାଟି ଯିବା, ମାଟି ଯିବା।
ଜୟ ଜଗନ୍ନାଥ। ସୁର ରାଉତରାୟ ତାଙ୍କ ପଛରେ ରହିବେ ତ?
ହଁ, 100% ରହିବି। ଏ ଗରିବ ଲୋକଙ୍କ ପ୍ରତି ଅତ୍ୟାଚାର କରାଯାଉ, ଏମାନେ ସେବା କରୁଛନ୍ତି, ଜନତାଙ୍କ ସେବା କରୁଛନ୍ତି ଡ୍ରାଇଭର ଭାଇମାନେ। ତାଙ୍କ କଥା ସ୍ୱତନ୍ତ୍ର ବିଚାର କରିବା ପାଇଁ ନବୀନ ବାବୁ ମୁଁ ଅନୁରୋଧ କରୁଛି।